ଏକ ନିର୍ଦ୍ଦିଷ୍ଟ ବ୍ଲଡ୍ ଗ୍ରୁପକୁ ବ୍ରେନ୍ ଷ୍ଟ୍ରୋକ୍ର ସବୁଠୁ ବଡ଼ ବିପଦ ବୋଲି କୁହାଗଲାଣି। ଆପଣ ଆଶ୍ଚର୍ଯ୍ୟ ହେଉଛନ୍ତି କି? ଏକଥା ଆମେ କହୁନୁ, ଏମିତି କିଛି ରିପୋର୍ଟ ସାମ୍ନାକୁ ଆସିଛି। ୪ଟି ବ୍ଲଡ୍ ଗ୍ରୁପ୍ ମଧ୍ୟରୁ ଗୋଟିଏ ବ୍ଲଡ୍ ଗ୍ରୁପକୁ ଏଭଳି ବଡ଼ ବିପଦ ରହିଛି। ଏକ ନୂଆ ଅଧ୍ୟୟନରୁ ଏହାର ଖୁଲାସା ହୋଇଛି। ଏହି ରିପୋର୍ଟ ଦେଖିନିଅନ୍ତୁ। ଆପଣଙ୍କ ବ୍ଲଡ୍ ଗ୍ରୁପ୍ ପାଇଁ ଏହା ବିପଦ ନାହିଁ ତ? କେଉଁ ବ୍ଲଡ୍ ଗ୍ରୁପ୍ ଏବଂ କେଉଁ ବୟସର ବ୍ୟକ୍ତିଙ୍କୁ ବ୍ରେନ୍ ଷ୍ଟ୍ରୋକ୍ର ଅଧିକ ବିପଦ ରହିଛି, ଆସନ୍ତୁ ଜାଣିବା ଏହି ରିପୋର୍ଟରେ। ନୂଆ ଅଧ୍ୟୟନରୁ ଜଣାପଡ଼ିଛି ଯେ ଏକ ନିର୍ଦ୍ଦିଷ୍ଟ ବ୍ଲଡ୍ ଗ୍ରୁପ୍ ଥିବା ବ୍ୟକ୍ତିବିଶେଷଙ୍କୁ ଅନ୍ୟମାନଙ୍କ ତୁଳନାରେ ବ୍ରେନ୍ ଷ୍ଟ୍ରୋକ୍ର ଅଧିକ ବିପଦ ରହିଛି। ବିଶେଷ କରି 60 ବର୍ଷରୁ କମ୍ ବୟସ ବ୍ୟକ୍ତିବିଶେଷଙ୍କୁ ଏଭଳି ବିପଦ ରହିଛି। ଏହି ଅଧ୍ୟୟନ ଅନୁଯାୟୀ ଅନ୍ୟ ରକ୍ତ ଗ୍ରୁପ୍ ତୁଳନାରେ ଏ ବ୍ଲଡ୍ ଗ୍ରୁପ୍ ଥିବା ବ୍ୟକ୍ତିଙ୍କୁ ଷ୍ଟ୍ରୋକ୍ର 16% ଅଧିକ ବିପଦ ରହିଛି। ଅନ୍ୟପଟେ ଓ ବ୍ଲଡ୍ ଗ୍ରୁପ୍ରେ ଏହି ବିପଦ 12% କମ୍ ରହିଛି। ନ୍ୟୁରୋଲୋଜି ଜର୍ନାଲରେ ଏହି ଗବେଷଣା ପ୍ରକାଶିତ ହୋଇଛି। 48ଟି ଜେନେଟିକ୍ ଅଧ୍ୟୟନ ପ୍ରାୟ 17,000 ଷ୍ଟ୍ରୋକ୍ ରୋଗୀ ଏବଂ 5,99,237 ସୁସ୍ଥ ବ୍ୟକ୍ତିଙ୍କ ତଥ୍ୟକୁ ବିଶ୍ଳେଷଣ କରାଯାଇଛି। ତେବେ ଏ ବ୍ଲଡ୍ ଗ୍ରୁପକୁ କାହିଁକି ଅଧିକ ବିପଦ ରହିଛି? ଗବେଷଣା ଅନୁଯାୟୀ ଏ ବ୍ଲଡ୍ ଗ୍ରୁପ୍ ଥିବା ବ୍ୟକ୍ତିବିଶେଷଙ୍କ ଶରୀରରେ ରକ୍ତ ଜମାଟ ବାନ୍ଧିବାରେ ସହାୟକ ହେଉଥିବା ପ୍ଲେଟଲେଟ୍ ଏବଂ ଅନ୍ୟାନ୍ୟ ପ୍ରୋଟିନ୍ ଯେପରିକି ଭନ୍ ୱିଲେବ୍ରାଣ୍ଡ ଫ୍ୟାକ୍ଟର ଓ ଫ୍ୟାକ୍ଟର VIII ଅଧିକ ମାତ୍ରାରେ ରହିଥାଏ, ଯାହା ରକ୍ତ ଜମାଟ ବାନ୍ଧିବା ଓ ଷ୍ଟ୍ରୋକ୍ର ବିପଦ ବଢ଼ାଇଥାଏ। AB ବ୍ଲଡ୍ ଗ୍ରୁପ୍ ମଧ୍ୟ ଷ୍ଟ୍ରୋକ୍ର ବିପଦ ବଢ଼ାଇଥାଏ, କିନ୍ତୁ ଏହା ପ୍ରଭାବ ଏ ଗ୍ରୁପ୍ ଅପେକ୍ଷା କମ୍। ଅନ୍ୟପକ୍ଷରେ ଓ ବ୍ଲଡ୍ ଗ୍ରୁପ୍ ଥିବା ବ୍ୟକ୍ତିଙ୍କୁ ରକ୍ତ ଜମାଟ ବାନ୍ଧିବାର ବିପଦ କମ୍ ଥାଏ, ଯାହା ଷ୍ଟ୍ରୋକ୍ରୁ ସୁରକ୍ଷା ଦେଇଥାଏ। ତେବେ ଷ୍ଟ୍ରୋକ୍ର ଅନ୍ୟ ମୁଖ୍ୟ କାରଣ ରହିଛି ଉଚ୍ଚ ରକ୍ତଚାପ, ଡାଇବେଟିସ୍, ହୃଦଘାତ, ଧୂମପାନ ଏବଂ ଅତ୍ୟଧିକ ମଦ୍ୟପାନ। ଏହି କାରକଗୁଡ଼ିକୁ ନିୟନ୍ତ୍ରଣ କରି ଷ୍ଟ୍ରୋକ୍ର ବିପଦ ହ୍ରାସ କରାଯାଇପାରେ। ଷ୍ଟ୍ରୋକ୍ର ଲକ୍ଷଣ ବିଷୟରେ କହିବାକୁ ଗଲେ ମୁହଁର ଗୋଟିଏ ପାର୍ଶ୍ୱ ପାରାଲିସିସ୍ ହେବା, ହାତ କିମ୍ବା ଗୋଡ଼ରେ ଦୁର୍ବଳତା, କଥା କହିବାର ଅସୁବିଧା କିମ୍ବା ହଠାତ୍ ଭାରସାମ୍ୟ ହରାଇ ଏଭଳି କିଛି ଯଦି ଲକ୍ଷଣ ଦେଖାଦେଉଛି, ତେବେ ତୁରନ୍ତ 108 ନମ୍ବରକୁ ଡାଏଲ୍ କରି ଚିକିତ୍ସା ସହାୟତା ନିଅନ୍ତୁ। ଷ୍ଟ୍ରୋକ୍ର ପ୍ରାରମ୍ଭିକ ଚିକିତ୍ସା ଜୀବନ ରକ୍ଷା କରିବା ସହ ଶାରୀରିକ କ୍ଷମତାକୁ ମଧ୍ୟ ହ୍ରାସ କରିବ। ଏଭଳି ଗୁରୁତ୍ୱପୂର୍ଣ୍ଣ ତଥ୍ୟଭିତ୍ତିକ ଖବର ଦେଖିବା ପାଇଁ ନଜର ପକାଉଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ। ଧନ୍ୟବାଦ।